ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ ଯାହା କିଛି ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟରୁ ଆସୁଛି କି ଆସନ୍ତା 11 ତାରିଖ ରାତିରୁ ବା 12 ତାରିଖ ପାଖରୁ ବର୍ଷା ଲାଗି ରହିପାରେ। ଆଉ ବର୍ଷାଟି କ'ଣ ପାଇଁ ହେବ, ତା ଛଡ଼ା ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ପାଣିପାଗର ସୂଚନା କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆସନ୍ତା 11 ତାରିଖ ରାତି ବା 12 ତାରିଖ ସକାଳ ପାଖରୁ ବର୍ଷା ଲାଗି ରହିପାରେ। କାହିଁକି ବର୍ଷାଟି ହେବ ନା, ବର୍ତ୍ତମାନ ନର୍ଥ ଡିରେକ୍ସନ୍ ଆଡ଼ୁ ଗୋଟେ WD ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, ଯାହାକି ଆସନ୍ତା 11 ତାରିଖ ରାତି କିମ୍ବା 12 ତାରିଖ ମଧ୍ୟରେ ଜାମ୍ମୁ କାଶ୍ମୀର ଛୁଇଁବ। ଧୀରେ ଧୀରେ ଏହା ରାଜସ୍ଥାନ ଆଡ଼କୁ ଗତି କରିବ। ଆଉ ଏହା ବର୍ତ୍ତମାନ ଆଫଗାନିସ୍ତାନ ନିକଟବର୍ତ୍ତୀ ଅଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ମାନେ ଯେଉଁ ତୁଷାରପାତ ହେବାର ଅଧିକ ସମ୍ଭାବନା ଅଛି। ତା ଛଡ଼ା ଏଥିରେ ଶୀତଦିନିଆ ବର୍ଷା ମଧ୍ୟ ହୁଏ। ଆଉ ଏ ବର୍ଷା କମିଲା ପରେ ଅଧିକ ଥଣ୍ଡା ପଡ଼େ, ଯେଉଁଟାକି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯେତେବେଳେ ଅଧିକ ତା'ର ପ୍ରକୋପ ରୁହେ, ସେତେବେଳେ ଥଣ୍ଡାର ପରିମାଣ ଅଧିକ ବଢ଼େ। କାରଣ ମଝିରେ ମଝିରେ ଶୀତ ଦିନରେ ହାଲକା ହାଲକା ବର୍ଷା ହୁଏ। ବର୍ଷା ହେଇକି ଛାଡ଼ିଲା ପରେ ଥଣ୍ଡାର ପରିମାଣ ମଧ୍ୟ ବଢ଼େ। ତ ସେଥିପାଇଁ ଆସନ୍ତା 11 ତାରିଖ ରାତି କିମ୍ବା 12 ତାରିଖ ମଧ୍ୟରେ ବର୍ଷାଟି କେଉଁଠି ହେବ, ପ୍ରଥମେ ସବୁଠୁ ବଡ଼ କଥା ଆପଣ ଜାଣିକି ରଖନ୍ତୁ, ଆମ ଓଡ଼ିଶାରେ ହେବାର ନାହିଁ। କିନ୍ତୁ ନର୍ଦର୍ନ ଷ୍ଟେଟ୍ ଯେମିତି ଜାମ୍ମୁ କାଶ୍ମୀରରେ, ଆପଣମାନଙ୍କର ଦିଲ୍ଲୀ, ଏମିତି କିଛି ଏରିଆ ମାନଙ୍କରେ ପ୍ରବଳ ତୁଷାରପାତ ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ କଣ୍ଟିନ୍ୟୁଅସଲି 2 ଦିନ ଭଳିଆ ଲାଗିକି ରହିବ। ଧୀରେ ଧୀରେ ଏହା ପୁଣି ୱେଷ୍ଟର୍ଣ୍ଣ ଷ୍ଟେଟ୍ ଆଡ଼କୁ ଆସିବ, ଯେମିତିକି ଆପଣମାନଙ୍କର ରାଜସ୍ଥାନ ହେଉ କିମ୍ବା ଗୁଜୁରାଟ ହେଉ, ଏମିତି ହେଇକି ତାପରେ ଧୀରେ ଧୀରେ ପୂର୍ବ ଆଡ଼କୁ ଆସିବ, ଯାହାଦ୍ୱାରା ଆମ ଓଡ଼ିଶାରେ ମଧ୍ୟ 11-12 ତାରିଖ ପରେ କିଛି ଏରିଆ ମାନଙ୍କରେ ହାଲକା ବର୍ଷା ହେଇପାରେ। ଆଉ ଏ ବର୍ଷା ହେବା ଦ୍ୱାରା ପରବର୍ତ୍ତୀ ସମୟରେ ଥଣ୍ଡାର ପରିମାଣ ଟିକେ ଅଧିକ ବଢ଼ିବ। ଆଉ ଆପଣମାନେ, ଆମେମାନେ ସମସ୍ତେ ଯେମିତି ଜାଣନ୍ତି କି ଶୀତ ଋତୁଟି ଡିସେମ୍ବର 15ରୁ ଫେବୃଆରୀ 15 ପର୍ଯ୍ୟନ୍ତ ଚାଲେ। ଆଉ ଏପର୍ଯ୍ୟନ୍ତ ମଧ୍ୟ ଥଣ୍ଡାର ପ୍ରକୋପ ସେତେ ମାତ୍ରାରେ ଦେଖିବା ପାଇଁ ମିଳିନାହିଁ। ଆଉ ଆମ ଓଡ଼ିଶାର ଆକାଶ କିଛି ଜିଲ୍ଲାମାନଙ୍କରେ ମେଘାଚ୍ଛନ୍ନ ରହୁଛି, ଯେଉଁଥିପାଇଁ କି ଥଣ୍ଡା ପଡ଼ୁନାହିଁ, ଅଧିକ ମାତ୍ରାରେ ଥଣ୍ଡା ପଡ଼ୁନାହିଁ। କିନ୍ତୁ ଯେତେବେଳେ ୱେଦର ସମ୍ପୂର୍ଣ୍ଣ ମାତ୍ରାରେ କ୍ଲିଅର ରହିବ, ଯେତେବେଳେ ଟାଣ ଖରା କରିବ ଶୀତ ଦିନେ, ସେତେବେଳେ ଯାଇକି ଅଧିକ ଥଣ୍ଡା ପଡ଼ିବ ଆଉ ରାତିରେ ଅଧିକ ଥଣ୍ଡାର ଅନୁଭୂତି ହେବ। ତା ଛଡ଼ା ଯେଉଁ ଶୀତଦିନିଆ ବର୍ଷା, ଯେଉଁ ହାଲକା ଫୁଲକା ବର୍ଷା ଯେଉଁ 2 ଦିନ ଭଳିଆ ଲାଗିକି ରହିବ, ତାପରେ ପରେ ଥଣ୍ଡାର ପରିମାଣ ଅଧିକ ଟିକେ ବଢ଼ିଯିବ। ଓକେ, କିନ୍ତୁ ଆପଣମାନେ ଚିନ୍ତା କରିବା କୌଣସି ଆବଶ୍ୟକ ନାହିଁ, ସେମିତି କିଛି ବଡ଼ ବର୍ଷାର ସମ୍ଭାବନା ନାହିଁ। ବହୁତ ଲୋକ କହୁଛନ୍ତି କି ପ୍ରବଳ ବର୍ଷା ହେବ, ଏମିତି ସେମିତି, ସେମିତି ନୁହେଁ। ସତ ଏଇଟା କି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଅନୁସାରେ ଶୀତଦିନିଆ ବର୍ଷା ହାଲକା ଫୁଲକା କିଛି ଜିଲ୍ଲାମାନଙ୍କରେ ହେଇପାରେ, 12, 13, 14 ବା ଆଉ ଟିକେ ଲେଟ୍ରେ ମଧ୍ୟ ହେଇପାରେ। କିନ୍ତୁ ଏହାଦ୍ୱାରା ଅଧିକ ଟିକେ ଥଣ୍ଡା ପଡ଼ିବା ଛଡ଼ା ଅନ୍ୟ କୌଣସି କିଛି କ୍ଷୟକ୍ଷତି ହେବାର ସମ୍ଭାବନା ନାହିଁ। ଓକେ, ତ ଏଇଟା ଥିଲା ଆଜିର ପାଣିପାଗକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ୱେଦର ଫୋରକାଷ୍ଟକୁ ନେଇକି ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much watching this video. Have a nice day. Jay Jagannath, Vande Mataram.